ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆସିକି ମୋ ପିତୃଭବନରେ ଆସିକି ପହଞ୍ଚି ଯାଇଛି, ମାନେ ମୋ ବାପା ମା ପାଖକୁ ଆସି ପହଞ୍ଚି ଯାଇଥିଲି। ପୂର୍ବ ଭିଡ଼ିଓ ଦେଖିଥିଲେ। ତ ଆସିଲା ପରେ ଯାଇକି ମୋ ଭାଇର ଥିଲା ଜନ୍ମଦିନ। ମାନେ ଏଇ ଜୁନ୍ ମାସରେ ପ୍ରଥମ ସପ୍ତାହରେ ହୁଏ ମୋ ଜନ୍ମଦିନ ଆଉ ଶେଷ ସପ୍ତାହରେ ହୁଏ ମୋ ଭାଇର ଜନ୍ମଦିନ। ତ ସେଇଥିପାଇଁ ଆମେ ଛୋଟିଆ କେକ୍ ଫେକ୍ ଟିକେ ଆଣିକି ଭାଇକୁ ଟିକେ ଖୁସି କରିବା ପାଇଁ ଆମେ ଚାହିଁଥିଲୁ। କାହିଁକି ଭାଇ ପାଇଁ ବୋଲି ଏ ପଦେ ଗୀତଟେ ମୁଁ ଗାଇ ଦେଉଛି ମୋର ଖରାପ ଆୱାଜରେ। साल भर में सबसे प्यारा होता है एक दिन, सौ दुआएं दे रहा दिल तुमको आज के दिन। I wish you happy happy birthday, happy birthday, happy happy birthday to you. I wish you happy happy birthday, happy birthday, happy happy birthday to you. ତ ମୋ ଭାଇ କେକ୍ କାଟି ସାରିଲା ପରେ ସମସ୍ତଙ୍କୁ ନେଇକି ଖୁଆଇ ଦେଉଥିଲା, ମୋ ମାମାକୁ, ମୋ ଆଣ୍ଟିଙ୍କୁ, ମୋ ଦିଦିଙ୍କୁ ଆଉ ଭାଇଙ୍କୁ, ପୁଣି ଭାଉଜଙ୍କୁ। ତ ସମସ୍ତଙ୍କୁ ଖୁଆଇ ସାରିକି ମୋତେ, ଏଇ କ୍ୟାମେରା ୱିମେନ୍କୁ ସେ ଭୁଲି ଯାଇଥିଲା, ମାନେ ତା ଭଉଣୀ, ତା ନିଜ ଭଉଣୀକୁ ସେ ଭୁଲି ଯାଇଥିଲା। ଆଉ ସେ ଆଣ୍ଟି, ଅଙ୍କଲ, ଭାଇ, ଭାଉଜ ସେମାନେ ହେଉଛନ୍ତି ଆମର ପୁରା ଫ୍ୟାମିଲି ଫ୍ରେଣ୍ଡ। ଫ୍ୟାମିଲି ଫ୍ରେଣ୍ଡ ମାନେ ମୋ ବାବାଙ୍କର ବହୁତ ହିଁ ଖାସ୍ ସାଙ୍ଗ, ଯେଉଁମାନଙ୍କ ସହିତ କି ଆମେ ଗୋଟେ ଫ୍ୟାମିଲି ପରିକା ଚଳୁ। ତାପରେ ଯାଇକି ତାକୁ ମନେ ପଡ଼ିଲା ତା ଭଉଣୀକୁ ଖୁଆଇବା ପାଇଁ, ତ ସିଏ ଆଣିକି ମୋତେ ବି ଖୁଆଇଦେଲା। ଆଉ ଯାଇକି ଅଙ୍କଲ ପୁଣି ବାବା ଖାଉଥିଲେ, ତ ଡିନର୍ ଚାଲିଥିଲା ସେମାନଙ୍କ, ତ ଅଙ୍କଲକୁ ବି ଖୁଆଇଦେଲା। ପୁଣି ଯାଇକି ମୋ ବାବାଙ୍କୁ ବି ଦେଇଥିଲା। ଯେହେତୁ ମୋ ବାବାଙ୍କ ଦେହ ଖରାପ ଅଛି, ତ ସେ ମୋ ବାବାଙ୍କ ଫେସ୍ଟା ମୁଁ ପୁରା ଦେଖେଇ ପାରୁନି। ସେ ଖାଇବା ପାଇଁ ବି ଏତିକି ନାରାଜ ଥିଲେ କି କାହିଁକିନା ତାଙ୍କ ଦେହ ଖରାପ। ତାପରେ ଯାଇକି ମୁଁ ନେଇକି ଆସିବା ସେଟା ତ ଆଣିଥିଲେ ଦିଦି ଆଉ ଭାଇ ଭାଉଜ ଏମାନେ ନେଇକି ଆସିଥିଲେ ଏଇ କେକ୍ଟା, ଯେଉଁଟାକି ମୁଁ ନେଇକି ଆସିଥିଲି। କ'ଣ କରିବା, ମୁଁ ତ ବର୍ଥଡ଼େ କେକ୍ ବୋଲି ମୁଁ ଅର୍ଡ଼ର କରିଥିଲି, କିନ୍ତୁ ଆସିଯାଇଥିଲା ଡ୍ରିମ୍ କେକ୍। ଓକେ, ଯାହା ବି ଥିଲା, କିନ୍ତୁ କେକ୍ଟା ବହୁତ ହିଁ ସ୍ୱାଦିଷ୍ଟ ଥିଲା। ତାପରେ ଯାଇକି ଆମର କେକ୍ କଟା କାର୍ଯ୍ୟକ୍ରମ ସରିଲା ପରେ ଆମେ ବସି ଯାଇଥିଲୁ ଡିନର୍ ପାଇଁ। ତ ଡିନର୍ରେ ଆଜି ମାମା ବନେଇଥିଲେ କିଛି ବହୁତ ସାଧା ସିଧା, କାହିଁକିନା ଭାଇକୁ ଏତେ ସାରା ସବୁ କିଛି ପସନ୍ଦ ନଥିଲା ଏସବୁ କିଛି ବନେଇବା। ଯେହେତୁ ମୁଁ ଘରକୁ ଆସିଥିଲି, ତ କିଛି ବନେଇବା ପାଇଁ ବୋଲି ଆମେ ମଧ୍ୟ ଚାହିଁଥିଲୁ। ଆମ ଘରେ କେବଳ ଖାଦ୍ୟ ଫାଦ୍ୟ ହୁଏ ଜନ୍ମଦିନରେ। ତ ଆମ ଘରେ ବନେଇଥିଲା ଫ୍ରାଇଡ଼୍ ରାଇସ୍ ବନେଇଥିଲା, ତାପରେ ଭେଜ୍ କରି, ତାପରେ ବନେଇଥିଲା କ'ଣ କ୍ଷୀରି। ଆଉ ଆପଣମାନେ ଜାଣିଥିବେ କି ନାହିଁ, ଏଇପଟେ ଦେଖାଶିଖା ତ ସବୁ ଚାଲିଛି। ଆଉ ନୂଆ ନୂଆ କ'ଣ, ନୂଆ ତ ନୁହଁ, ବହୁତ ପୁରୁଣା, କ'ଣ ସେ କୁହନ୍ତି ତାକୁ, ବାଉଁଶ କରଡ଼, ବାସ୍ ସେଟା କ'ଣ ତା ପିଠଉ ବନେଇକି ବାକି ଆଉ କିଛି କିଛି ବନେଇଥିଲା। ଏମିତି ଆମେ ସବୁ ଖାଦ୍ୟ ଆମର ଏନ୍ଜୟ କରିଥିଲୁ। ଆଉ ସେ ଏନ୍ଜୟରେ ମୋ ମୁହଁଟା ଆପଣ ଦେଖିପାରୁଛନ୍ତି, ମୋ ଭାଇର ଜନ୍ମଦିନରେ ମୁଁ ଦେଖାଯାଉଛି କାମ ବାଲି ବାଇ। ଆଉ କାମ ବାଲି ବାଇ ହେଲା।
ବର୍ଥଡେ ସେଲିବ୍ରେସନ୍ ସରିଲା, ଖାନା ପିନା ସରିଲା। ଯେହେତୁ ଭାଇ ଦିନ ସାରା ବିଜି ଥିଲା, ତ ସେ ଆସୁ ଆସୁ ବହୁତ ଡେରି ହେଇଗଲା। ତ ଲାଷ୍ଟ ଆୱାରରେ ଆମେ ବନେଇଲୁ ଭିଡ଼ିଓ, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। ଆପଣ ଯଦି ଆପଣଙ୍କୁ ମୋ ଭିଡ଼ିଓ, ବର୍ଷା ଆସିଯାଉଛି ପୁରା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଖାଲି ଦେଖିକି ଇଗ୍ନୋର କରନ୍ତୁନି, ସବସ୍କ୍ରାଇବ୍ ବି କରିନିଅନ୍ତୁ, କିଛି ଆପଣମାନଙ୍କୁ ଭଲ ପାଇବା ବି ଦେଖାଇ ଦିଅନ୍ତୁ ଆଉ କମେଣ୍ଟ କରିବା ମଧ୍ୟ ଭୁଲନ୍ତୁ ନାହିଁ। ଏମିତି ମୁଁ ଆପଣଙ୍କ ସହିତ ଛୋଟିଆ ଛୋଟିଆ ଭିଡ଼ିଓ ନେଇ ନେଇ ଆସିବି। ଯେହେତୁ ମୁଁ ଘରକୁ ବି ଆସିଛି, ବହୁତ କମ୍ ଦିନ ପାଇଁ ଆସିଛି, ଦିନେ 2 ଦିନ ଯାହା କିଛି ମୁଁ ରହିକି ପଳେଇବି। ତ ସେତିକି ଭିତରେ ଯେତିକି ଯାହା କିଛି ପସିବଲ୍ ହେଉଛି, ମୁଁ ନେଇକି ଆସିବି ନିହାତି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ଏତିକି, ବାଏ ବାଇ।